Hello, hi, welcome back. ଏଇ ଯେଉଁ ଭିଡ଼ିଓ ଆପଣ ଦେଖୁଛନ୍ତି, ଇଏ ହେଉଛି ଜାଗର ଦିନର ଭିଡ଼ିଓ। ମର୍ଣ୍ଣିଂରୁ ଏତେ କାମ, ଏତେ କାମ ଯେ ଫୋନ୍ ଦେଖିବାକୁ ବି ଟାଇମ୍ ନାହିଁ, ତ ମର୍ଣ୍ଣିଂରୁ ଭିଡ଼ିଓ ବନେଇ ପାରିଲିନି। ଆଉ ଏଠି ମୁଁ ଆଉ ମୋ ସାଙ୍ଗ ଯାଉଛୁ ଆମେ ନିମାପଡ଼ା କେଶ ସମସ୍ୟାର ସମାଧାନ ପାଇଁକା।
GHAN ନ ଖାଲି ସେଇ ଟ୍ୟାବଲେଟ୍ ମୁଁ ଖାଉଥିଲି ରେ।
ହଉ ହଉ, ମୋ ସାଙ୍ଗ ତ ମୋତେ ଜ୍ଞାନ ଦେଲା, ଆପଣମାନେ ଶୁଣିଥିବେ। ହଉ, ଟିକେ ଜାଗାଟା ଦେଖିଦିଅନ୍ତୁ। ଇଏ ହେଉଛି ନିମାପଡ଼ା ପ୍ରସିଦ୍ଧ ଛେନାଝିଲି ଦୋକାନ। ତାରି ସାମ୍ନା ପଟରେ ସେ ମେଡ଼ିକାଲ ଷ୍ଟୋର୍ ଅଛି ଯେ। ଏଇଠି ଦେଖନ୍ତୁ, ମୋତେ ମୋ ସାଙ୍ଗ କହିଲା, ଆରେ ଏଇଟା ନୁହେଁ, ଏଇ ଦୋକାନଟା ଦେଖା, ଆର୍ତ ବନ୍ଧୁ ସାହୁ। ଏଇ ଦୋକାନ ଦେଖେଇଲେ ସମସ୍ତେ ଜାଣିପାରିବେ। ଯଦି ଆପଣଙ୍କର ଚୁଟି ସମସ୍ୟା, ରୁପି ସମସ୍ୟା, ଝଡ଼ିବା, ପ୍ରିମେଚର୍ ଗ୍ରେଇଂ ହେୟାର୍ କିଛି ବି ଅଛି, ତାହେଲେ ଆପଣମାନେ ନିଶ୍ଚିନ୍ତ ଆସିକରି ଏଠି ଥରେ ଟେଷ୍ଟ କରେଇ ପାରିବେ, ମାନେ ମେଡ଼ିସିନ ପତ୍ର ଆଣିପାରିବେ। 2000 ଟଙ୍କାର ମେଡ଼ିସିନ, ସାମ୍ପୋ, ତେଲ, ବହୁତ ପଇସା ହେଇଗଲାଣି ମୋ ପାଖେ। ଏତିକି ବୁଲାରେ କ'ଣ ଆମ ମନ ଭରିବ? ନା, ବିଲକୁଲ ନା। ଆମେ ଏଠି ଆସିଯାଇଛୁ ବରାହୀ ମନ୍ଦିର ବୁଲିବା ପାଇଁକା, ମନକୁ ଆଉ ଟିକେ ଶାନ୍ତି କରିବା ପାଇଁକା। ଦିନସାରା ତ ଉପାସ, ସେଥିପାଇଁକା ଯଦି ଟିକେ ଆଡ଼େ ସାଡ଼େ ବୁଲିଦେଲେ ମୋ ମନଟା ସେଇଠି ରହିଯିବ। ଆଉ ସେଇଥିପାଇଁକା ତ ଆମେ ଖାଲି ବୁଲୁଥିଲୁ ଘିରି ଘିରି ହେଇକି। ଆଉ ଯେଉଁ ପାପା କି ପରି, ମୋ ସାଙ୍ଗରେ ସ୍କୁଟି ଚଲେଇବ ଆଉ ମୁଁ ଖାଲି ତା ପଛରେ ବସିକିରି ଉଡ଼େଇ ଉଡ଼େଇ ଯିବୁ ଆମେ। ଆଉ ଏଠି ଟିକେ ବରାହୀ ମନ୍ଦିରର ଟିକେ ଭିଡ଼ିଓ ବନାଉଥିଲି। ଭାବିଲି ଟିକେ ତାଙ୍କ ଭିତରକୁ ଯିବି ବୋଲିକା, କିନ୍ତୁ ମାନେ କ'ଣ କହିଲେ, ସେଠି ଜଣେ ବୁଢ଼ା ଲୋକ ଜଣେ ବସିଥିଲେ। ସିଏ ଖାଲି ମୋତେ କଟୁମଟୁ କରି ଚାହିଁଥିଲେ। ଆଉ ମୁଁ ଯଦି ତା ଭିତରକୁ ଯାଇଥାନ୍ତି, କହିଥାନ୍ତି, ଏ ତୋତେ ମୁଁ କହିଦେଲି ତୁ ତା ଭିତରକୁ ଯିବୁ। ସେଇଥିପାଇଁ ମୁଁ ଆଉ ଗଲିନି, ବାହାରୁ ଭିଡ଼ିଓ ବନେଇଦେଲି। ଆଉ ଦେଖିଲେ ମନ୍ଦିର ପୁରା କେତେ ଗୋଟେ ଗୋଟେ ପଥରକୁ କେତେ କାରୁକାର୍ଯ୍ୟ କରିକିରି ବନିଆ ହେଇଛି। ଯେଉଁ କୁଆଡ଼େ କହନ୍ତି କି କୋଣାର୍କ ମନ୍ଦିର, ମାନେ କୋଣାର୍କ ମନ୍ଦିର ଯେଉଁ ତିଆରି କରିଥିଲେ 1200 ବଢ଼େଇ, ସେମାନେ ଆସିକି ଏଇଠି ରେଷ୍ଟ ନିଅନ୍ତି। ଗୋଟେ ଗୋଟେ ପଥର ଆଣିକି ଆସନ୍ତି, ସେଇ ପଥରରେ ଏ ମନ୍ଦିରଟାକୁ ତିଆରି କରିଛନ୍ତି। ମୋତେ କହିବେ ଆପଣମାନେ ବି ଏ ମନ୍ଦିର ବିଷୟରେ କ'ଣ ଜାଣିଛନ୍ତି, କ'ଣ ନାହିଁ। ଇଏ ଆମ ଘର ପାଖରେ ମନ୍ଦିରଟା ରହିବ। ଆଉ ଏଠି ବହୁତ ସାରା ମାନେ ଫଟୋ ଉଠାଇବାକୁ ବହୁତ ଭଲ ଜାଗା, ଇଏ ସିଏ ସବୁ ଅଛି। ଆଉ ହଉ ହଉ, ଏ ମନ୍ଦିର ଆମର ପଡ଼ିବ ଅମରେଶ୍ୱର, ଦେନ୍ 84 ଗାଁ, ଦେନ୍ ତାପରେ ମନ୍ଦିରଟା ସେଇ ମଝିରେ ପଡ଼ିବ। ମାନେ 84 ଗାଁ ସରି ଆସୁଥିବ, ହୀରାପାଟଣାର ଜଷ୍ଟ ଆରମ୍ଭର କିଛି ବାଟ ପୂର୍ବରୁ, ବୁଝିପାରିଲେ? ଫାଷ୍ଟ ଚାଲନ୍ତୁ ପଢ଼ିବା କ'ଣ ଲେଖା ହେଇଛି। ଏତେ ସାରା ଖେଁ ଖେଁ ହେଇସାରିଲା ପରେ ଆମେ ଆସିଗଲୁ ମନ୍ଦିରର ରିଲ୍ସ ବନେଇବାକୁ। ଇନଷ୍ଟାଗ୍ରାମରେ ପୋଷ୍ଟ ହେବ ନା। ମୋର ଇନଷ୍ଟାଗ୍ରାମ ନାହିଁ। କାହିଁ କହିଲେ? କାହିଁକିନା ମୁଁ ଯଦି 100ଟା ଫଟୋ ଉଠେଇବି, ତା ଦେହରେ ମୋର 2ଟା ଫଟୋ ହିଁ ଭଲ ଆସିବ, ଆଉ ସବୁ ଫଟୋ ବହୁତ ବହୁତ ବେକାର ଆସେ। ସେଇଥିପାଇଁକା ଏତେ କଷ୍ଟ କରିବ କିଏ? ତ ମୋର ଗୋଟେ ଥିଲା ଇନଷ୍ଟାଗ୍ରାମ ଆକାଉଣ୍ଟ, ଯାହାକୁ କି ମୁଁ ପ୍ରତି 6-7 ମାସରେ ଥରେ ଓପନ୍ କରିଦିଏ, ଯଦି ମନ ହେଲା। ଆଉ
ହଁ, ଆମର ବୁଲାବୁଲି ସରିଗଲା, ଆମେ ଏବେ ଯାଉଛୁ, ଯିବାକୁ ବାହାରିଛୁ।
ବୁଲା ସରିଗଲା, ଦେନ୍ ମୁଁ ଏବେ ଡାଇରେକ୍ଟ ଭିଡ଼ିଓ ଦେଖାଉଛି ମହାଦୀପ ଉଠିବାର। ତ ଘରକୁ ଯାଇ ଆମେ ରେଷ୍ଟ ନେଲୁ। ଦେନ୍ ବହୁତ କିଛି କାମ ଥିଲା, ତ ମୁଁ କିଛି କରିପାରିଲିନି। ଡାଇରେକ୍ଟ ନେଇଗଲି ଆପଣଙ୍କୁ ମହାଦୀପ ଉଠିବାର। ଇଏ ଯେଉଁ ଆପଣ ଦେଖନ୍ତୁ, ଇଏ ହେଉଛି ଅମରେଶ୍ୱର ମହାଦେବଙ୍କର ମହାଦୀପ ଉଠିବାର ଭିଡ଼ିଓ। ଆକୁ ଦେଖନ୍ତୁ। ଆପରେ ମୁଁ ଆପଣଙ୍କୁ ଦେଖେଇବି ବନ୍ଦେଶ୍ୱର ମହାଦୀପ ଉଠେଇବାର ଭିଡ଼ିଓ। ତ ଆପଣ ଏନ୍ଜୟ କରନ୍ତୁ।
ସବୁ ମୁଡ଼କି ମୁଡ଼କି ବମ୍ବେ।
ଏବେ ଦେଖାଉଛି ବନ୍ଦେଶ୍ୱର ମହାଦେବଙ୍କର ମହାଦୀପ ଉଠିବାର ଭିଡ଼ିଓ।